ଏବେ ଠିକ୍ ଅଛି ନା ବାବା?
ହଁ, ସେ ଏବେ ଠିକ୍ ଅଛନ୍ତି। ନର୍ସ ଦିଦି ତାଙ୍କ କଥା ବୁଝୁଛନ୍ତି।
ରାତିରେ ଅଚୁ କ'ଣ ଖାଇବ?
ଟାଣ ଜିନିଷ ତ ସେ କିଛି ଖାଇପାରିବେନି। ସିଝା ସନ୍ତୁଳା କି କ୍ଷୀର ପାଉରୁଟି ହେଲେ ଚଳିବ। କିନ୍ତୁ ଆପଣ ଜମା ବି ଚିନ୍ତା କରନ୍ତୁନି, ମୁଁ ଏଠି ଅର୍ଚ୍ଚନାଙ୍କ ସହିତ ଅଛି। ଆପଣମାନେ ଏବେ ଘରକୁ ଯାଆନ୍ତୁ। ଆପଣମାନେ କେତେବେଳଠୁ ଏଇ ଡାକ୍ତରଖାନାରେ ଅଛନ୍ତି, ନା ଠିକ୍ସେ ଖିଆପିଆ କରୁଛନ୍ତି ନା ଆରାମ କରୁଛନ୍ତି। ସେମିତି ହେଲେ ତ ଆପଣମାନଙ୍କର ଦେହ ଖରାପ ହେଇଯିବ।
ହଁ ବୋଉ, ଦେବ ଠିକ୍ କହୁଛନ୍ତି। ଏବେ ତ ଅଚୁ ଉପରେ ଆମର ଆଉ କୌଣସି ବିପଦ ନାହିଁ। ତୁ ମୋ ସାଙ୍ଗରେ ବାଇକ୍ରେ ଚାଲ, ବାପା ଆଉ ପୂଜା ଅଟୋରେ ଚାଲିଯିବେ।
ନାଇଁ ନାଇଁ, ମୁଁ କୁଆଡ଼େ ଯିବିନି। ମୁଁ ଏଇଠି ରହିବି ମୋ ଝିଅ ପାଖରେ। ମୋ ଝିଅକୁ ଛାଡ଼ି କୁଆଡ଼େ ଯିବିନି।
ବହୁତ ଜିଦ୍ କରନ୍ତୁନି, ଏଠି ନର୍ସ ଦିଦି ବେଶୀ ଲୋକଙ୍କୁ ରହିବାକୁ ଦେବେନି। ମୁଁ ତ ଅର୍ଚ୍ଚନାଙ୍କ ସହିତ ଏଠି ଅଛି ନା।
ପ୍ରିୟମ୍ବଦା, ତମ ଦେହ ଭଲ ନାହିଁ। ଏଠି ରହି ରାତି ଅନିଦ୍ରା ହେଲେ ତମ ଦେହ ଆହୁରି ଖରାପ ହେବ। କଥା ମାନ।
ଠିକ୍ ଅଛି। ଅଚୁ ସାଙ୍ଗରେ ତମେ ତମ ଦେହର ବି ଯତ୍ନ ନେବ ବାବା। ରାତି ସାରା ଅନିଦ୍ରା ହେଇକି ବସି ରହିବନି। ଆସୁଛି।
ସ୍ୱସ୍ତିକ, ବୋହୂକୁ କିଛି ବି କହିବନି। ଯେପର୍ଯ୍ୟନ୍ତ ଆମେ ସିଓର ନ ହେଇଛେ, ବୋହୂକୁ ଆମେ କେହି କିଛି ବି କହିବାନି। ଦେବ, ଆମେ ଏବେ ଆସୁଛୁ ବାବା। ଚାଲ ପୂଜା।
ହଁ ବାପା। ବାପା, ବାପା, କ'ଣ ହେଇଛି? ତମେ କିଛି କହୁନ କ'ଣ ପାଇଁ? ମୋ କଥା ଶୁଣିପାରୁଛ ନା? ବାପା, କ'ଣ ହେଲା?
ବୋହୂ କେମିତି ଅଛି? ବୋହୂ କେମିତି ଅଛି?
ହଁ ବାପା, ଅର୍ଚ୍ଚନା ଠିକ୍ ଅଛନ୍ତି। ଡାକ୍ତର ବାବୁ ବୋଧେ ତାଙ୍କୁ କାଲି ଛାଡ଼ିଦେବେ। କିନ୍ତୁ ବାପା, ତମ କଣ୍ଠ ଏମିତି କାହିଁକି ଶୁଣାଯାଉଛି?
ନାଇଁ ବାବା, କିଛି ନାହିଁ। ଖାଲି ଘରଟାରେ ଏକା ବସିଛି ତ।
ଏକା? ଏକା କ'ଣ ପାଇଁ? ବୋଉ, ବିକି ସେମାନେ କୁଆଡ଼େ ଯାଇଛନ୍ତି?
ସେ ଦି ଜଣ ସାନ ବୋଉ ସାଙ୍ଗରେ ବାହାରକୁ ଖିଆପିଆ କରିବା ପାଇଁ ଯାଇଛନ୍ତି। ଦୀପା ପଢୁଛି। ତୁ ଆଉ ବୋଉ ଖାଇସାରିଲଣି?
ଆମ କଥା ଛାଡ଼ ବାପା, ଆମେ ତ ଖାଇନବୁ, କିନ୍ତୁ ତମେ ଖାଇଛ ନା?
କେମିତି ଖାଇବୁରେ ଦେବୁ? ତୋ ବାହାଘର ପୂର୍ବରୁ ସମସ୍ତଙ୍କର ଏକା ଏକା ଖାଇବାର ଅଭ୍ୟାସ ଥିଲା। ତୋ ବୋଉ କ'ଣ ରାନ୍ଧିକି ରଖୁଥିଲା, ଯେତେବେଳେ ଯାହାର ସମୟ ପଡ଼ୁଥିଲା ସେ ଖାଇଦଉଥିଲା। ତୋର ମୋର ତ ସବୁବେଳେ ବାହାରେ ଖାଉଥିଲେ। ମୁଁ ଯେତେବେଳେ ଘରକୁ ଆସିଲା ସେତେବେଳେ ସେ ସମସ୍ତଙ୍କୁ ଏକାଠି ବସେଇ ଏତେ ସ୍ନେହରେ ଖୁଆଉଥିଲା ଯେ ମୋତେ ଲାଗୁଥିଲା ସତେ ଯେମିତି ମୋ ବୋଉ ମୋତେ ଖୁଆଇ ଦଉଛି।